Hi guys, good morning, Jay Jagannath, welcome back to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି କିଛି ସ୍ପେଶାଲ୍ ଦିନ। ତ କ'ଣ ସେଇଟା ସ୍ପେଶାଲ୍, ଆପଣମାନଙ୍କୁ ଦେଖେଇବି, ସବୁ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ହେଉଛି ନ ହେଉଛି ଆମ ଘରେ। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ ସବୁ ହେଉଛି ଦେଖିବା। ଆପଣମାନେ ତ ଜାଣିଥିବେ, ଆମ ଘର ଏଇଟା ହେଉଛି ଫାଷ୍ଟ କାମ ଛେଳି କାଢ଼ିବା, ତାପରେ ଯେଉଁ କାମ। ତ ୟା ଦେହ ଟିକେ ଖରାପ ହେଇଛି, ତ ସେଇପାଇଁ ସେ ଖାଉନାହିଁ ଏକା କିଛି। ଚାଲନ୍ତୁ, ସେଠି କ'ଣ ହେଉଛି ଦେଖିବା। ତ ମୋ ଦିଦି ସେଠି ବସିକି ହେଉଛି ଗୀତା ଏକା ପଢ଼ୁଛି, ଦେଖିପାରୁଥିବେ। ମୁଁ ଉଠି ସବୁ ମାନେ ଭାତ ଖାଇକି ଉଠିକି, ତ ଏଇଟା ହେଉଛି ଦେଖିପାରୁଥିବେ ମଟର ଆଳୁ, ଏଟାକୁ ସିଝି ସାରିଲିଣି। ତାପରେ ଏପଟରୁ ଆଳୁ କାଟୁଛି, କାହିଁକିନା ସେଥିରେ ଖାଲି ଆଳୁ ଦିଆହେଇଛି, ଯେହେତୁ ମୋ ଜେଜେମା ହେଉଛି ନିରାମିଷ ଖାଇବ, ସେଇ ପାଇଁ। ତ ଏପଟରୁ ମୁଁ ଆଳୁ କାଟୁଛି। କ'ଣ ପାଇଁ ହେଉଛି, କାହା ପାଇଁ ହେଉଛି, କିଏ ଆସିବ, କିଏ ଖାଇବ, ଏତେ ସାରା କ୍ୱେଶ୍ଚନ୍ ଆପଣଙ୍କ ମନରେ ଉଠୁଥିବ। ତ ଆପଣମାନଙ୍କୁ ବହୁତ ଜଲ୍ଦି ସେଇଟା ମୁଁ ଦେଖେଇବି। ତା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଆପଣମାନେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା, ତାପରେ ଆପଣଙ୍କୁ ଦେଖାଉଛି କ'ଣ ସବୁ ହେବ। ତ ଏପଟରୁ ନାଇଁ ମୋ ଦିଦି ଅଟା ଚକଟି ବୋଲି ବସିଗଲାନି। ଏପଟର ଆଳୁ ସିଝିକି ସବୁ ମସଲା କରି ବାଟା ହେଇଗଲାଣି, ପୁରା ରେଡ଼ି, ଖାଲି ତରକାରୀ ହେବ। ପିଆଜ ହେଉଛି ଢାଳି ସାରିଲାଣି। ତାପରେ ତରକାରୀ ହେଇସାରିଲା ପରେ ପୁରୀ ଏକା ସବୁ ଛାଙ୍କା ହେବ। ଆପଣମାନଙ୍କୁ ସବୁ ଦେଖେଇବି, ଯେମିତି ଦେଖିପାରୁଥିବେ। ତାପରେ ମୁଁ ବସିଯିମି ଆଜି ଅଟା ଚକଟିତେ। ମୋ ଦିଦି ଏପଟରେ ହେଉଛି ମସଲା ନାହିଁ ହେଇଗଲାଣି, ତାପରେ ହେଉଛି ଆଳୁ ଏକା ଦେବ। ତ ଏଇସବୁ ଚାଲିଛି ଆମ ଘରେ। ଚାଲନ୍ତୁ, ଅଟା ଚକଟି ତ ନାଗି ପଡ଼ିବ ଆଉ ଜଲ୍ଦି ଜଲ୍ଦି ହେବ ସବୁ। ଆଉ ଏଠି ସବୁ ଗୁଳା ଆମର ହେଇଗଲାଣି, ଆଉ ଏତିକି ଅଛି। ମସଲାଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମସଲାଟା। ଦେଖିପାରୁଥିବେ ସବୁ ପୁରୀ କେମିତି ବେଲିକି ରଖାହେଇଛି। ଆମ ଛୁଆ ସେଠି ଆହୁରି ବେଲୁଛି, ମୁଁ ବି ଗୋଟେ ବସି ବେଲୁଥିନି। ବାପା ଏଠି ବସିକି ତରକାରୀ ରାନ୍ଧୁଛନ୍ତି। ମୋ ଦିଦି ଅଧେ ରାନ୍ଧିଗଲା, ଏଥର ମୋ ବାପା ରାନ୍ଧୁଛନ୍ତି ବସିକି। ଏ ଦେଖିପାରୁଥିବେ, ତରକାରୀ ନାହିଁ ହେଇଗଲାଣି। ଦିଆଇଲା ଚାଖିବା ପାଇଁ। ମୁଁ ବି ଟିକେ ଚାଖିଦେମି କେମିତି ଲାଗୁଛି।
ଭୁଜା ତ।
ତୁ ଖାଇଦୁନୁ ବେଲ ତ ମନା କରିବ।
ଟେଷ୍ଟି ହେଇଛି। ତାତିଗଲାଣି ଏବେ। ମୋ ମା ବି, ମା ରହିଗଲା ସେଟା ସାଇଡ଼ର। ଦେଖିପାରୁଥିବେ, ମୋ ବାପା ଆଉ ମାକେ ମିଶିକି ପକଉଛନ୍ତି। ପୁରୀ ଗୋଟେ କେମିତି ଫୁଲୁଛି ଦେଖିପାରୁଥିବେ। ତ ଏବେ ହେଇଗଲା ପୁରୀ, ଦେଖିପାରୁଥିବେ, ପୁରା ଗୋଲ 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 ମଟୋଲ ଫୁଲିଛି ପୁରା। ସେଠି ଗୋଟେ ଆଗେ ରଖାହେଇଛି। ଯାଇକି ଆମେ ଜଲ୍ଦି ଜଲ୍ଦି ସେଠି ପୁରୀ ଗୁଡ଼ାକ ବେଲିଦେବା। ମୋ ଜଜୁ ଏଠି ବେଲତେ ବସିଗଲାଣି। ନାହିଁ, ମୁଁ ବେଲିଛି ଅଳ୍ପ, ଆଉ ବେଲିବା ଏବେ। ଦେଖିପାରୁଥିବେ, ପୁରୀ ନାହିଁ ହେଇଗଲାଣି। ଏଇଟା ହେଉଛି ମୁଁ କରିଥିଲି ଖାଇମି ବୋଲି। ଦେଖିପାରୁଥିବେ, ପୁରା ଯେମିତି ପରଟା ତିଆରି ହୁଏ ସେମିତି ମୁଁ କରିଥିଲି ପୁରୀ ଖାଇମି ବୋଲି। ମୋ ମା ଏଠି ବସିକି ରାନ୍ଧୁଛି କେମିତି ଦେଖିପାରୁଥିବେ। ତାକୁ ନାଇଁ ଝାଳ ପଡ଼ି ତା ଅବସ୍ଥା ସିରିୟସ୍ ହେଇଗଲାଣି। ଦେଖିପାରୁଥିବେ, ପୁରୀ ହେଇଛି ସବୁ। ଫାଇନାଲି, ଫାଇନାଲି, ଫାଇନାଲି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆଜି ହେଉଛି ଆମ କୁଇନ୍ର ଜନ୍ମଦିନ। ତାକୁ ଢେର ସାରା ୱିଶ୍ କରିଦେବେ। ଆଉ କିସ କହ, ଖାଇତେ ଡାକିବୁନୁ?
ଖାଇତେ ଡାକିନି, ସେମାନେ ଆସିପାରିବେନି।
ହଉ, ଡାକିଦେ ତୁ ବି ଥରେ କହିଦେ ତାଙ୍କୁ, ତୁ ତୋତେ ଢେର ସାରା ଭଲ ପାଇଦେ, କହିଦେ ତାଙ୍କୁ।
ଜନ୍ମଦିନରେ ଆପଣମାନଙ୍କୁ ଇନଭାଇଟ୍ କଲି, ନିହାତି ଆଇବେ।
ତ ଆମ ଛୁଆ ବି ଡାକିଦେଲା, ମୁଁ ବି ଆପଣମାନଙ୍କୁ ଡାକିଦେଉଛି। ତ ଆଜି ତା ଜନ୍ମଦିନ, ସକାଳୁ ଏତେ ସବୁ ଆୟୋଜନ ୟାରି ପାଇଁ ହିଁ ହେଉଥିଲା। ତ ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି। ତାପରେ ହେଉଛି ମୋ ଦିଦି ଯାଇଛି ତା ପାଇଁ କେକ୍ ଆଣିବା ପାଇଁ। ତ ମୋ ଦିଦି କେକ୍ ନେଇକି ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ସେପଟେ ତ ଦେଖିଲେ ସବୁ ପୁରୀ ତରକାରୀ ସବୁ ହେଇଗଲାନି, ବାକି ଖାଲି କେକ୍ ଆଇନେ କାଟାଯିବ। ନାଇଁ ସୁଜା? Happy birthday.
Thank you.
ତ ଇଏ ଏବେ କଟି ଛୁଆ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଯେମିତି ଇଏ ସବୁବେଳେ ଖୁସିରେ ରହୁ ଆଉ ବହୁତ ଆଗକୁ ବଢ଼ୁ। ନାଇଁ ଚେଚା, କିଛି ଦେଶ ପାଇଁ କିଛି ଭଲ କାମ କରିବୁ। ଆଉ ତ କେକ୍ କାଟିଲା ବେଳେ ଆପଣମାନଙ୍କ ସହିତ ଦେଖା ହେବା ଆମେ। ତ ଏବେ ପାଇଁ ଭିଡ଼ିଓଟିକୁ ଏଇଠି ପଜ୍ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ସବୁଠୁ ଯେଟା ବଡ଼ ପୁରୀ ସେଟା ମୁଁ ନେଇକି ଖାଇମି ବୋଲି। ଆଇବେ ଟିକେ।
ନା, ତୁ କର।
ନେ, ଖାଇଦେ ଟିକେ।
ମୁଁ ଖାଇବିନି ତ, ମୁଁ ଖାଇବିନି।
ତ ଫାଷ୍ଟ ମୁଁ ଅନୁକୂଳ କରିସାରିନି ନାହିଁ। ସେଠି ବାହାରେ ହେଉଥିଲା ଗୋଟେ ଖାଇଥିନି। ଏଇଟା ହେଉଛି ସବୁଠୁ ବଡ଼ ପୁରୀ ମୋ ପାଇଁ। ଖାଇଦେବା। ମୁଁ ଫାଷ୍ଟ ଅନୁକୂଳ କରିଦେଇଛି। ତ ହଉ, ବାହାରେ ଯାଇକି ଦେଖିବା କ'ଣ ହେଉଛି ସବୁ। ଚାଲନ୍ତୁ। ତ ଏଠି ମୋ ଜଜୁ ପାଇଁ କରାହେଉଛି, ଦେଖିପାରୁଥିବେ। ଯେହେତୁ ମୋ ଜଜୁ ପଞ୍ଚୁକ କରିଛି, ତାର ପୁରା ନିରାମିଷ ସବୁ, ସେ ପାଇଁ ତାର ସବୁ ନିରାମ କଡ଼ାର ସବୁ କରାହେଉଛି। ଦେଖିପାରୁଥିବେ, ସବୁ ସଜିବା ପାଇଁ ଏଠି ସବୁ ଆଣିକି ସବୁ ରଖିଛି ବେଲୁନ ଏକା। ମୋ ଦିଦି କେକ୍ ନେଇକି ଆସିଗଲା। କେକ୍, ବେଲୁନ, ଚକୋଲେଟ୍ ଢେର ସାରା। ଏଟା ହେଉଛି କ୍ରାଉନ୍ ଗୋଟେ ଆଣିଛି, ଦେଖିପାରୁଥିବେ। ଯେହେତୁ ଆମର ସେ କୁଇନ୍, ଏଟା ପିନ୍ଧିକି କେକ୍ କାଟିବ ଆଉ।
ଖା, ମୁଁ ଉଠିନି।
दीदी, इसके नाश्ते कर।
ତ ସଜିଦେବା, ଚାଲନ୍ତୁ ଜଲ୍ଦି ଜଲ୍ଦି। ତାପରେ ଏପଟରୁ ଆଣିଛି ବୋଧେ କିଛି ମିଠା ଏକା ସବୁ ଆଣିଛି, କାହିଁକିନା ସମସ୍ତେ ଆସିବେ ଖାଇବା ପାଇଁ ଡାକା ହେଇଛି। ଘରେ ଆଇଛନ୍ତି ସବୁ ଛୁଆମାନେ।
ବାବୁକୁ ଯାଇତେ।
ବର୍ଥଡେ ଗାର୍ଲ ବସିକି ବେଲୁନ ଫୁଙ୍କୁଛନ୍ତି, ଦେଖିପାରୁଥିବେ ସେ କେମିତି ବସିକି ଫୁଙ୍କୁଛି।
ବନ୍ଦ କରା, ଗୋଟେ କଥା କହୁଛି।
ତ ବିନି କହୁଛି ମୁଁ ଯେ ବେଶିକା ପୂଜା ନେଇଛି, ମୋ ଭିଡ଼ିଓ କରିନି। ଦେଖିଲା କେତିକି ପୂଜା ନେଇଛି, ଦେଖିପାରୁଥିବେ। ଏ ସିନୁ, ପୂଜା ନଉନୁ। ହ୍ୟାଲୋ, ଆଉ ଗୋଟେ ନୂଆ ଡ୍ରେସ୍ ଆଇଲା, ଦେଖିପାରୁଥିବେ। ଖୋଲା ଖୋଲା।
ତୁମେ ଖାଲି ଭିଡ଼ିଓ କରିବ ବୋଲି ମୁଁ ଡ୍ରେସ୍ ଆଣିଛି।
ଆଜ୍ଞା, ଇଏ ଆମର ଏତେବେଳେ ଆସିଲେ ଦେଖି ବଡ଼ ବଡ଼ କଥା କହୁଛନ୍ତି, କାହିଁକିନା ବଡ଼ ଲୋକ ନା ସିଏ। ଠିଆ ହେଇକି ଦେଖା, ଠିଆ ହେଇକି।
ତାଙ୍କର ଏଇଟା ଅଛି କେକ୍ ଆଉଟଫିଟ୍, ସୋ ଏଇଟା ପିନ୍ଧିକି ସେ କେକ୍ କାଟିବେ। ଯାଅ, ରେଡି ହେଇକି ଆସ।
ତ ସେ ଏବେ ରେଡି ହେଇକି ଆସିବ, ଆପଣ ଦେଖିବେ କେମିତି ଲାଗୁଛି ସେ ବର୍ଥଡେ ଗାର୍ଲ ନୂଆ ଡ୍ରେସ୍। କମେଣ୍ଟରେ ନିହାତି କହିବେ ତା ଡ୍ରେସ୍ କେମିତି ହେଇଛି। ସେଠି ଆସିଗଲେଣି ନାହିଁ, ଖାଲି ବର୍ଥଡେ ଗାର୍ଲ କେକ୍ କାଟିବେ। ବର୍ଥଡେ ଗାର୍ଲ ବି ଆସିଗଲେଣି, ଫଟୋ ଉଠିବାରେ ଲାଗି ପଡୁଛନ୍ତି, ଦେଖିପାରୁଥିବେ।
ଏ ଛୁଆମାନଙ୍କର ଉଠାଅ।
କେକ୍ କଟା ହବ।
ଏବେ।
Finally, day to you. Happy birthday, God bless you. May God bless you. Happy birthday to you, ଛୁଆ।
ଭିତରେ ଅଛି ଦେଖ ସମସ୍ତେ। ବେଲୁନ ଫଟାଅ, ବେଲୁନ।
ବେଲୁନ ଫଟାଅ। ତାପଟର ବେଲୁନ ଫୁଟୁଛନ୍ତି।
ପାଟ ଚୁଚୁମି ଦେ।
ତେବେ ଦେବୀ କେକ୍ କାଟୁଛି।
ସରି ପଳେଇଛି, ଦେଖିପାରୁଥିବେ।
କେକ୍ ପଡ଼ିଗଲା।
ମୋ ବାପା ପଛରେ ଯାଉଛନ୍ତି।
ତୁମେ ଆଗରୁ ଉଠ, ଭିଡିଓ ଆସୁନି, ଦୟାକରି ଆଗରୁ ଉଠ, ସାଇଡ ଚାଲ।
ସେଠିକି ଯାଉ, ତା କତିକି ଯାଉ।
ବେ, ସିଏ ତୋତେ ଖୋଉଛି ଆଗେ ବାପକୁ।
ବାବା ଖୋଉଛି ତୋତେ।
ବେ, ତୋ ମା ଜନ୍ମ ଦେଇଛି, ଆଗେ ଖୁଆ। ତୋ ବାପ ପଛରୁ ଆଇଲେ ଚୋର ହେଇ ବର୍ତ୍ତମାନ, ବୁଝିପାରୁଛ? ସେ ଜଇ କତିରେ ଚୋର ହେଇଛନ୍ତି।
ତେବେ ଦେବୀ କେକ୍ କାଟିବାରେ ଲାଗି ପଡୁଛନ୍ତି।
ତୁମର ଖାଲି ଖାଇଦେଲ ତାକୁ ଖୁଇବାର ନାହିଁ କିସ କହିମି ଏମାନଙ୍କୁ।
ତେବେ ବର୍ଥଡେ ଗାର୍ଲକୁ କୁହାଯାଉଛି।
ଏବେ ବର୍ତ୍ତମାନ ତୁମେ ଭିଡିଓ ଉପରେ ଭିଡିଓ କରି ଚାଲିଛି, ମୁଁ କିଛି ମୁଁ ଯିମା ଦଡ଼ା କିନା ଫୋନ ଦଉଛି ଖାଇବା ବେଶୀ ନୁହଁ, ଆମ ବଂଶରେ।
ସେଟା ଖାଇଦେ, ତୁ ସେଟା ଖାଇଦେ, ତାପରେ ଆଉ ଗୋଟେ ଭଲସେ କାଟି ଆଣିକି ଦବୁ। ତ କେକ୍ କାଟା ସରିଗଲା, ଖାଇ ଖୁଆକି ସମସ୍ତେ ଚାଲି ଆଇଲେ। ତ ରାତି ବହୁତ ହେଇଥିଲେ, ସେ ପାଇଁ ଶୋଇଥିଲେ। ତ ଏମିତି କିଛି ଥିଲା କାଲି ରାତିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।